ଆମର ଆଜି ଏ ଆମର ଦିଦିର
କଣ ସଜ କରିଛି?
ହେଇଗଲାଣି, ଏବେ
ମୋବାଇଲ, ଏଇ ମୋବାଇଲ କଣ ଦେଖାଯିବ ମତେ? ଭିଡିଓ କରିଦେବ। ପଢିବୁ? ହଁ, କରେ।
ନିଶ୍ଚିତ ଦେ, ଡ୍ରେସଟା ଦେ, ପିନ୍ଧେ ଟିକେ ଗୋଟେ ହସ୍ତେ।
କଣ ମୋ ଆଖି ଭିତରେ ପୁରେଇ ଦେବୁ? ଦେଖିଆ ଦେଖିଆ, ମୋ ମୋବାଇଲ ଦେଖିଆ।
ଘର କରିକି ଖାଲ।
ଦେଖ ଦେଖ, ମୋଡ଼ା ଖାଉଛି ସକାଳଟାରେ, ଚା ପିଉଛି, ଏପଟେ ମୋଡ଼ା ଖାଉଛି, ଏମିତି ଅଭ୍ୟାସ।
ଚୁଲି ଦି ତିନିଟା କୁକୁର।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମେଘୁଆ ପାଗ ବି ଅଛି ନ। ତ ମାମୁଁ ଘରେ ଆସି ମୋ ଝିଅ ମତେ ମେକଅପ୍ କରିଦେଇଛି। ଦେଖ, ସକାଳୁ ଉଠିକିରି ବାସ୍ ମୁହଁ ଧୋଇ ଦାନ୍ତ ଘଷିକିରି ମୁଁ ଏଠି ଆସି ବସିଛି। ମୋ ମମି କହୁଛି ଖାଲି ବସେ, ଗୋଡ଼ ଟିକେ ଘା ହେଇଯାଇଛି, ସେ ଓଦା କରିଦଉନି। ତାପରେ ମୋ ଝିଅ ଦେଖ ମତେ ମେକଅପ୍ କରିଛି କେମିତି କଣ। ଆଉ ଏପଟେ ଆମ ଦୀପି ଯିବା ପାଇଁ ମମି ସାଙ୍ଗରେ ପୁରା ଜୋରସୋର।
ହଁ, କହିଦେଲି ତ ପୁରା 2 ଦିନ ହେଇଗଲା, ତାର କଣ ହେଇଯାଇଛି?
ଭୁବନେଶ୍ୱରରେ ରହୁଛି ତ ସେ କହୁଛି ମୁଁ ଯିବି। ମୋ ମମି କହୁଛି ଆଜି ରବିବାର, ତୁ ଯା ନା, ଆଇଁଷ ଖାଇବୁ। କହୁଛି ନା, ମୁଁ ଯିବି।
ଦେଇ ଯାଇଛି, କେତେ କଣ ଦବ ଖାଇବାକୁ? ତୁ ଫେରେ ଆଇଲେ ଦବୁ ଖାଇବାକୁ।
ତ ସବୁଦିନ କହିଲା ଭଳିଆ ଆଜି କହିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। କଣ କରିଦେବୁ ତ ଗାଇସ୍, ଆଜି ରାତି ମାନେ ସକାଳ 9ଟା ହେଇଗଲାଣି ଆଉ ମୁଁ ଗାଧେଇ ପାଧେଇ ବି ସାରିଲିଣି। ତ ଘରକୁ ଆସିବି ତ ଡ୍ରେସ୍ ପିନ୍ଧିବା କମ୍ପଲସରି। ଆଉ ମୋ ଝିଅ ପାଇଁ ପାଳଙ୍ଗ ପରଟା କରିବି ବୋଲି ଦେଖ ହେଲା, ଅଟା ତ ନେଇ ଆସିଛି, ପାଳଙ୍ଗ ପରଟା ହବ। ଆଉ ଏପଟେ ଭଜା ବାଛି ଭଜା ଭାଜିବାରେ ବସି ପଡ଼ିଛି। ଆଉ ଏପଟେ ଦେଖ, ମୋ ମାଉସୀ ଯୋଉ ଆନି ବଇଛି, ଆନି ମାଉସୀ ବଇଛି, ଆଉ ଇଏ ଜଣେ ଗାଧେଇନି ହେଲା। ଆଉ ଟିକେ ବର୍ଷା ପାଗ ବି ହେଇଛି, ଖରା ଏପର୍ଯ୍ୟନ୍ତ ଆସିନି। ତ ଚାଲ ପଖାଳ ଖାଇବା। ଆଜି ଯେହେତୁ ରବିବାର, ତ ଶୁଖୁଆ ଟିକେ ହବ। ତ ବାଇଗଣ ଆଉ ଆଳୁ ଆଉ ବାଇଗଣ ଆଳୁ ଆଉ ଟମାଟର ସିଏ ବି ପୋଡ଼ା ହେଇକି ଅଛି। ତ ମସ୍ତ ପାଗଟା ହବ ଖାଇବା ପୁରା। ତ ମା ଭାଜୁଛି କଣ? କଣ ମା ଭାଜୁଛୁ?
ଚୁଡ଼ା ଗୁଣ୍ଡିଆ।
ଚୁଡ଼ା ଗୁଣ୍ଡି ଶୁଖୁଆ। ଦୀପି ପାଗ କରିବା, ଆମେ ଖାଇବୁ ଆଉ।
ହଁ, ଦୀପି ଭଲ ମଜାରେ କରିଦବ।
ଆଉ ଗରମ ପାଣି ବସିଛି, ମୋ ଝିଅ ଗାଧେଇବ।
କାହାକୁ କହୁଛୁ?
ତୋ ଜୋଇଁକି। ଦେଖ, ଇଏ ଆମ ହଉଛି ରିଙ୍କି ସାନ ବୋଉ। ହେଇ, ଆମର ଆଜି ପଖାଳ ଖିଆ ହବ ଛାତ ଉପରେ। ଦେଖ, ଶୁଖୁଆ ଭଜା, ଖଟା। ଆଉ ମୋ ମମି ଖାଇକି ଆସିକି ଛାତ ଉପରେ ଖରାରେ ବସିଛି। ଗୁନୁ, ଖା, ଗୋଳେଇ ଖା, ଗୋଳେଇ ଖା। ତାକୁ ଖୁଆଇଦେଲୁ ଦୀପି। ହଁ, ବସିବି। ସେ କଞ୍ଚା ଲଙ୍କା ଆଣୁ, ଖା ଖା, ଖାଇଦେ। ଏଇ ହଉଛି ଆମ ପିଜୁଳି ଗଛ। ଏଇଟା ହଉଛି ଆମ ଘର, ଆଜବେଷ୍ଟ ପଡ଼ିଛି। ଆମ ବୁଢ଼ୀ ଆସୁଛି। ହଉ ଚାଲ, ଦିଟା ଖାଇଦବା। ଆଉ ଦୀପି, ସକାଳୁ ସକାଳୁ ଏତେ ଆୟୋଜନ କଲି ବୋଲି ଖାଇଲୁ, ସତ କହ। ପଳେଇ ଯାଇଥାନ୍ତୁ ଏଇଖିନି, ଖାଇ ପାରିଥାନ୍ତୁ, ଭୋକରେ ଯାଇଥାନ୍ତୁ।
ଭଲ, ଧନ୍ୟବାଦ।
ହୁଁ, ନା ନା, ତତେ କ'ଣ ଭଲ ଲାଗୁଛି? କ'ଣ ଭଲ ଲାଗୁଛି ତତେ?
ଟେଷ୍ଟି।
କ'ଣ ଭଲ ଲାଗୁଛି? ହୁଁ, ଏଟା ହଉଛି ଯୋଉ କ'ଣ ଟମାଟର ବାଇଗଣ ଚକଡ଼ା।
ଚକଡ଼ା।
ଏଟା ହଉଛି କ'ଣ ଇଏ ଖଟା।
ଆଉ ଇଏ ହଉଛି ଖଟା।
ଆମ୍ବୁଲ ଖଟା। ଆଉ ଜଣେ ଆଇଲା କଞ୍ଚା ଲଙ୍କା ଧରିକିରି। ହେ ତ ମତେ ଦିଅନ୍ତିନି। ହୁଁ, ଏବେ ଖାଇବା ଷ୍ଟାର୍ଟ ହବ, ଖାଇଦବା ଟିକେ ଆଉ। ଦୀପି ଭାତ ବସେଇଲା, ମୋ ମମି ମାଛ ଭାଜୁଛି। ଭାକୁର ମାଛ ଖାଇବାକୁ ଇଚ୍ଛା କରୁଛି।
ଆମେ କହିଲୁ ବିରିୟାନୀ, ମୋ ମମି କହିଲା ଭାକୁର ମାଛ ଖାଇବ। କେତେ ଦଉଛି?
ଭାକୁର ମାଛ ଝୋଳ।
ଆଁ? ମମି କି ଭଲ ଲାଗେ ଭାକୁର ମାଛ ଝୋଳ।
ଆପଣମାନେ ତ ଖାଇନଥିବେ ଆଉ।
ହଁ, ଆଉ ଆମ ସିପି ବାଟଣ ବାଟୁଛି। ଆମର ଶିଳରେ ବାଟଣ ବାଟା ହେ। ତୁ ଦେଇନି ମତେ ଏଇଭଳିଆ ଜୁରାବ ଦେଇଛୁ ଦେଖ। ତାପରେ ହଁ, ଆମ ନିଶି ଗାଧେଇନି, ଯିବ ଗାଧେଇବା ପାଇଁ।
ଖେଳୁଛି।
ମାନେ କଣ ମାଗୁର ମାଛ ଝୋଳ ଖାଇକିରି ହଜମ, ମାଗୁର ନୁହଁ, ଭାକୁର ମାଛ ଝୋଳ ଖାଇକିରି ଆଉ ହଜମ କରିବା ପାଇଁ ଆମେ ପଳେଇ ଆସିଛୁ ବୁଲି। ଏଇଟା ହେଉଛି ଦେଖ ଆମ ଗୋଟେ ବଡ଼ ବୋଉ ଘର। ଏଇଟା ପୁରା ବାରିପଟେ କରିଛନ୍ତି। ଆଉ ଆମ ବାରିପଟ ଆଉ ବିଲର ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ। ଆଙ୍କର ଖାଲି ଫୁଲ ଲଗେଇଛନ୍ତି, ଗେଣ୍ଡୁ ଫୁଲ ବଢ଼ିଆ ଦେଖାଯାଉଛି। ଆଉ ଏ ଦୁଇଟା ଚୋରଣୀକି ଟେକି ନେଇଯାଇଛି, ଏ ରିଲ୍ସ କରିବ ବୋଲି ଚୁଟି ଖୋଲା କଲାଣି। ଏ ଦେଖ, ଆଉ ମୋ ଝିଅ ଶୋଇପଡ଼ିଛି। କ'ଣ କରିବା, ବାପ ଘର ଜୀବନ ଜିଆ ହଉଛି ଏବେ। କୋଳି ଖିଆ ହଉଛି, କୋଳି।
ବଡ଼
କଇଁଆ ବି ଖାଇବା।
କଣ ଖାଏ?
କଇଁଆ କହୁନି ବଡ଼
ପେଟ ମୁଣ୍ଡରେ ଇଏ ବାନ୍ଧ।
କଇଁଆ ବି ଖାଇନି।
ନା ବା ନିବା ଦେହର କାଇଁ ଖାଉଛୁ ତା ମୁଣ୍ଡରେ?
ଖାଇଦେଖିନି, ଖାଇଦେଖିନି, ଗୋଟେ ଖାଇଦେଖିନି। ଆଣିଲି ଲଙ୍କା ଲୁଣ ଶାଗ। ହଁ, କଳମ ଶାଗ ମୋ ମମି ଆଣୁଛି। ମିଚି ମିଚି କଇଁଆ ଖାଇଦେବା। ଓହୋ, ଏଠି ଗୋଟେ ଗୁହାଳ କରିଦେଇଛନ୍ତି।
ହୁଁ।
କଇଁଆ କେମିତି କରିବା?
ହେ, ପଚିଶୁ ଖାନା।
ଖାଇବିନି।
ନା।
ପଡୁଛି, ଦେନ୍ ଦେନ୍ ଦେନ୍। ତୁ କହୁଛୁ ଖାଇବିନି, କଣ ଖାଇବି ପୁଣି? ଖବାର ଦେଲି। ତୋଳେ ତୋଳେ। ଛି ଛି। ଗୋଟେ ଖଣ୍ଡ। ଓହୋ, ଦେଖିବା ଖାଇବା।
ଧର ତମ ବଚ୍ଚାକୁ।
ଶୁଖି ଯାଇଛି। ନା ନା।
ପଚା କଇଁଆ।
ପଚା କଇଁଆ।
ହୁଁ, ଧମ ବାଢୁଛି।
ର ର, ମୁଁ ଦେଖି। ଏଇଟା ପଚା କଇଁଆ ନୁହଁ ବେ, ଇ ପଚା କଇଁଆ। କଇଁଆ ମାନେ ପାଚିଲାରୁ ଆରମ୍ଭ ହେଇଯିବ।
ଆମ୍ବ କିଏ ଦବ ତୋତେ? ଧର ତମ ଛୁଆକୁ।
କଇଁଆ ଖାଇବା ରେ, କଇଁଆ ଖାଇବା, ବହୁତ ଦିନ ପରେ କଇଁଆ ଖାଇବା।
ବଡ଼ କହିଲୁ।
ଆନନ୍ଦି ମୋଡ଼ା ଖାଉଛୁ। ଆନି ଆନି, ହଁ, ଆଇ ମୋଡ଼ି ଦଉଛି, ତେଲ ଲଗେଇ ଦଉଛି ଆଇ। ଆଇ ଭଲ ତେଲ ମାରେ ନା ମୁଁ ତେଲ ମାରିଦିଏ ଭଲ ଲାଗେ? ଆଇ ଭଲ ଲାଗୁନି ଏ ବା, ଆଇ ଭଲସେ ଘଷି ଦଉଛି। ହୁଁ।
ଏ ଦେଖ, ଆଜି ମୁଁ ତାର ବେଣୀ ପାରିଛି ମୋ ଝିଅର ଛୋଟ ଚୁଟିରେ। ମୋ ମମି ଏଇଠି କୋବି ତରକାରୀ ରାନ୍ଧୁଛି। ଆଣେ ଆଣେ, ମୁଁ ଶୋଇ ପକେଇବି, ଆଣେ।